ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ବିଦ୍ୟାଳୟ ସ୍କୁଲ କମିଟି ମେମ୍ବର ଆଣିଲେ ଅଭିଯୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାଫିସନ ସାହୁ ଏବଂ ମିଡ୍ ଡେ ଦାୟିତ୍ୱରେ ଥିବା ଖେଳ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ଏହି 30 ବସ୍ତା ଚାଉଳ ବିକ୍ରି କରିଦେଇଥିବାର ଅଭିଯୋଗ ହେଉଛି। ଗତ ଅଗଷ୍ଟ ମାସରେ 48 ବସ୍ତା ଚାଉଳ ଉଠାଯାଇଥିଲା, କିନ୍ତୁ ସ୍କୁଲକୁ ଆସିଛି 18 ବସ୍ତା। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରିତ କରାଯାଇଛି, କିନ୍ତୁ କାମ ଶୂନ ଥିଲା ବୋଲି ଲାଗୁଛି। ଶେଷରେ ପିଲାମାନଙ୍କର ଚାଉଳକୁ ଯଦି ଏମାନେ ହଡ଼ପ କରିପାରୁଛନ୍ତି, ତାହେଲେ ସ୍କୁଲକୁ କେଉଁଦିନ ଖୋଳ କରିଦେବେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ବି ଛାଡ଼ିଲେନି। ସ୍କୁଲରୁ କେମିତି ଗଲା 30 ବସ୍ତା ଚାଉଳ, କେମିତି ଜାଣିପାରିଲେ ନାହିଁ ପ୍ରଧାନ ଶିକ୍ଷକ? ତେବେ ଦେଖାଯାଉ ଏହାରି ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।